ଆଜ୍ଞା, ଆଜିକି ଦେଢ଼ ମାସ ପାଖାପାଖି ହେଇଯିବ ଆମେ ବସିବାର, ମାସେ 10-12 ଦିନ ପାଖାପାଖି ହେଇଗଲାଣି ଆମେ ବସି ସାରିଲୁଣୁ। ତ ଆଜି କଂଗ୍ରେସର ଆସିଥିଲେ ସୁର ରାଉତରାୟ, ବିଧାୟକ ସୁର ରାଉତରାୟ ସାର୍ ଆସିଥିଲେ। ସିଏ ଡାକିକି ନେଲେ କମିଶନର ସାର୍ଙ୍କ ପାଖକୁ। ତ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଏମାନଙ୍କୁ ଥଇଥାନ କରିଦିଆଯିବ ବୋଲି କହିଛନ୍ତି। କିନ୍ତୁ କହିବା ଆଉ କରିବା କେତେ ତାରତମ୍ୟ ତ ରହୁଛି ନିହାତି। ସେ ଯେହେତୁ କରିନାହାନ୍ତି, ଆମେ ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ସେ କରିବେ କି ନ କରିବେ, ସେଟା ତ ଆମେ ଭରସା ତୁଟି ଯାଇଛି। ଆପଣ ତ ଆଗରୁ ମଧ୍ୟ ଜାଣିଥିବେ ଗଣମାଧ୍ୟମରେ, ଆପଣ ମଧ୍ୟ ଏ ନ୍ୟୁଜ୍କୁ ବହୁତ ଗଣମାଧ୍ୟମ ସମସ୍ତେ ଏରା ପ୍ରଚାର ପ୍ରସାରଣ ପରିବେଷଣ କରିଛନ୍ତି। ତା ସତ୍ତ୍ୱେ ବି ଆମେ ଆଜି ଏଇ ପ୍ରତିଶ୍ରୁତି ଖଣ୍ଡିକ ପାଇଛୁ। ଆଗରୁ ଯେମିତି ପାଉଥିଲୁ ଆଜି ବି ସେମିତି ପାଇଛୁ, ହଁ ଦିଆଯିବ ବୋଲି କହିଛନ୍ତି।
ତାପରେ ଧାରଣା କେମିତି କଣ୍ଟିନ୍ୟୁ କରିବେ?
ଧାରଣା ଯେଉଁ ପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଅହଦିନ ଧାରଣାରେ କଣ୍ଟିନ୍ୟୁ ରତ ରହିବୁ, ଧାରଣାରତ ରହିବୁ।
ଯେମିତି କହିବାକୁ
ହଁ, ତାଙ୍କର ଚାଲା ଚାମୁଣ୍ଡା ସବୁ ଯେଉଁମାନେ ଅଛନ୍ତି, ପାହିଆ କିଏ ଆସୁଛି, ଜଗା ହେଇକି କିଏ ପଳେଇ ଆଉଛି, ସିଏ କହୁଛି ମୁଁ ନବୀନର ଫୁଲ ବିରୋଧୀ, ମୁଁ ତା ଅଣ୍ଡା ଫଟେଇବିନି, ଇଏ କରିବି ସିଏ କରିବି, ଦୁନିଆ ଲାଙ୍ଗୁଏଜରେ। ଆଉ କିଛି ତାଙ୍କର ଗୁଇନ୍ଦାଗିରି ଲୋକ ବି କିଛି କିଛି ଆସୁଛନ୍ତି ଆମ ପାଖକୁ, ତମେ ଏଇଆ କରିବୁ ସେଇଆ କରିବୁ, ଏମିତି ଦୁନିଆ ସେ ଡାଇଭର୍ଟ କରିବା ପାଇଁକି କିଛି କିଛି। ଯେମିତି ଗୋଟେ ଲୋକ ଆପଣ ଜାଣିଥିବେ ସମସ୍ତେ ଜନସାଧାରଣ ଯେତେବେଳେ କିଛି ଗୋଟେ ଗୁହାରିଆ ପଡ଼ନ୍ତି କି କିଛି ଗୋଟେ ଠାକୁରଙ୍କ ପାଖକୁ ଯାଆନ୍ତି, ସେତେବେଳେ ତପସ୍ୟା ରତ ଯେତେବେଳେ ବି ଯିଏ ବି ରହନ୍ତି, ଜେନର ତପ ଆଚରନ୍ତି ଦୈବ ତାର ବିଘ୍ନ ଚିନ୍ତି। ଏମାନେ ସେମିତି ବିଘ୍ନ ତ ଚିନ୍ତା କରୁଛନ୍ତି ଆମର, ନହେଲେ ତ କାହିଁକି ଆମକୁ ଜବରଦସ୍ତ ଗୋଟେ ଗୁଣ୍ଡା ଲଗେଇକି ଉଠେଇକି ନେବା, ମାଡ଼ ମାରିବା, ଅତ୍ୟାଚାର କରିବା, ଏସବୁ ତ କରିବା କ'ଣ ତାଙ୍କର ଆବଶ୍ୟକ ଯେହେତୁ।
ଦାବି ଗୁଡାକ ଟିକେ ଆଉଥରେ କହିବେ।
ଆଜ୍ଞା, ଦାବି ହେଉଛି ଆମର ଏଇଆ ଯେ ଆମେ ସ୍ଥାୟୀ ବ୍ୟବସ୍ଥା ସହିତ ଆମକୁ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଥଇଥାନ କରିଦିଆଯାଉ, ଆମର ଦାବି।
ଦାବି।
ଆଉ ଆମେ ଜୀବିକା ନିର୍ବାହ କରିକି ଚଳିବୁ। ଆମେ ତାଙ୍କୁ ବିପ୍ଳବ କିଛି ମାଗୁନାହୁଁ, ଆମେ କିଛି ଟଙ୍କା ସୁନା ରୂପା କିଛି ମାଗୁନାହୁଁ। ଆମେ ପେଟ ପୋଷିବା ପାଇଁକି ଖଣ୍ଡିଏ ଦୋକାନ ତାଙ୍କୁ ମାଗୁଛୁ, ଦୋକାନ ଘର, କିଅସ୍କ ଘର ହଉ, ଭେଣ୍ଡିଙ୍ଗ ଜୋନ୍ ହଉ, ତାଙ୍କର ଯେକୌଣସି ଗୋଟେ ଦୋକାନ ଘର ଦେଲେ ଆମେ ବ୍ଲାଇଣ୍ଡ ଲୋକ ସେଫ୍ଟିରେ ଯିବା ଆସିବା କରିବୁ, ଜିନିଷ ରଖିକିରି ଆମ ସୁବିଧାରେ ଆମକୁ ସେ ଦେଇଦିଅନ୍ତୁ, ଆମର ଆମେ ପେଟ ପୋଷିକି ଆମ ଗୁଜୁରାଣ ମେଣ୍ଟେନ୍ କରିବୁ।
ଥାନାକୁ କଣ ପାଇଁ ଯାଇଥିଲେ ଆଉ କେସ୍ କଥା କଣ?
ଥାନାକୁ ଯାଇଥିଲୁ ଆମେ ଯେଉଁ 30 ତାରିଖ ଦିନ, ଯେହେତୁ ଆମକୁ ଜବରଦସ୍ତ ସିଏ ଗୋଟେ ମାଡ଼ ମାରି ଘୋଷାଡ଼ି ଟାଣି ଆପଣମାନଙ୍କ ସମ୍ମୁଖରେ, ଗଣମାଧ୍ୟମଙ୍କ ସମ୍ମୁଖରେ ଯେଉଁ ଭଳିଆ ସେ ଟାଣି ଓଟାରି ନେଇଛନ୍ତି, ତା ଏଗନେଷ୍ଟରେ ଗୋଟେ ଏଫଆଇଆର୍ କରାହେଇଥିଲା।
ଆଜ୍ଞା।
ଯେଉଁ ପତିତ ଉଦ୍ଧାର ଆଉ ଟିମ୍ ସାଇନ୍ ବିକାଶ ଯେଉଁମାନେ କି ସେଇ ଭିତରେ ସମ୍ପୃକ୍ତ ଥିଲେ, ତାଙ୍କ ନାଁରେ ଆମେ ସ୍ୱତନ୍ତ୍ର ଏଫଆଇଆର୍ କରିଛୁ। ବିକାଶ ଏବଂ ଆଭାରାଣୀ ଚୌଧୁରୀ ଯିଏ ଅଛନ୍ତି ସେ ସଂସ୍ଥାର ଓନର, ତାଙ୍କର ଗାଡ଼ି ମଧ୍ୟ ଆସିଥିଲା, ସ୍ପଷ୍ଟ ମଧ୍ୟ ଦେଖିପାରିଥିବେ ଆପଣ, ଗଣମାଧ୍ୟମ ମଧ୍ୟ ଦେଖାଉଥିଲେ, ଜନସାଧାରଣ ସ୍ପଷ୍ଟ ଭାବରେ ଦେଖିଥିବେ ଯେ ପତିତ ଉଦ୍ଧାର ଟିମ୍ ସାଇନ୍ ବିକାଶ ଏମାନଙ୍କର ଗାଡ଼ି ଆସିକି ଆମକୁ ଜବରଦସ୍ତ ଟେକିକି ମାଡ଼ ମାରିକି ଘୋଷାଡ଼ିକି ଟାଣିକି ଉଠେଇକି ନେଇକିରି ସେ ଅନ୍ଧାର ଘରେ ଲକଅପ୍ କରିକି ରଖିକି ଯେଉଁ ଭଳିଆ ଅକଥନୀୟ ଅତ୍ୟାଚାର ଦେଇଥିଲେ, ତା ବିଷୟରେ ଆମେ ଏଫଆଇଆର୍ କରିଥିଲୁ। ଆମର କିଛି ସାମଗ୍ରୀ ଥିଲା ଏଠି, ଯେଉଁ ବ୍ୟାଗରେ କିଛି ସାମାନ ଥିଲା, ପାୱାର ବ୍ୟାଙ୍କ ପଇସା କିଛି, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ସବୁ ଗାୟବ କରିକି ସେ ନେଇକି ଜବରଦସ୍ତ ଯାଇଥିଲେ, ଏଫଆଇଆର୍ କରିଥିଲୁ। ତାଙ୍କ ପ୍ରତି ସେ କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି କି ଆକ୍ସନ୍ ନେଉନାହାନ୍ତି। ଏ ରାଜନେତାଙ୍କ ବାହୁ ଛାୟା ତଳେ, ଛତ୍ର ଛାୟା ତଳେ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି ଦୋଷୀକି। ପୋଲିସ କେବଳ ସୁରକ୍ଷା ଦେଉଛି ଦୋଷୀକି।